ଜୟ ଜଗନ୍ନାଥ, ଜୟ ମା ଭାରତୀ। ବନ୍ଧୁଗଣ, ଆଜି ମାନେ 6 ଏପ୍ରିଲ 2025, ଆଜିର ଦିନରେ, ଆଜିକୁ କରେକ୍ଟ 45 ବର୍ଷ ପୂର୍ବେ 1980 ମସିହା ଏପ୍ରିଲ ମାସ 6 ତାରିଖରେ ବିଜେପି ଦଳ ପ୍ରତିଷ୍ଠା ହେଇଥିଲା। ଆଉ ୟାକୁ 12 ଜଣ ମିଶିକି ଦଳ ତିଆରି କରିଥିଲେ। ଆମେ ତ ଜାଣିଛେ ଅଟଳ ବିହାରୀ ବାଜପେୟୀ ଆଣ୍ଡ ଲାଲକୃଷ୍ଣ ଆଡଭାନୀ, କିନ୍ତୁ ୟାଙ୍କର ମୁଖ୍ୟ ଭୂମିକା ଥିଲା ପରେ ପାର୍ଟିର ପରଫର୍ମାନ୍ସ ଦେଖିକି। କିନ୍ତୁ ଏମାନେ ସବୁ 12 ଜଣ ପାର୍ଟି ଗଠନ କରିବାରେ ମାନେ ରକ୍ତକୁ ପାଣି କରିଦେଇଛନ୍ତି। ସେତେବେଳେ ଥାଏ ଇନ୍ଦିରା ଗାନ୍ଧୀଙ୍କର ଶାସନ। ଆପଣମାନେ ଜାଣିଥିବେ ତ, ଇନ୍ଦିରା ଗାନ୍ଧୀଙ୍କ ଶାସନ ବହୁତ ଟାଇଟ୍ ଥିଲା ବିରୋଧୀଙ୍କ ପ୍ରତି। ସେତେବେଳେ ନା ସୋସିଆଲ ମିଡ଼ିଆ ଥିଲା, ନା ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଥିଲା। ସରକାର ଯାହା କହୁଥିଲେ ଶୁଆ ବୋଲି ଏମାନେ ଗାଉଥିଲେ ସେତେବେଳର ମିଡ଼ିଆ, କାରଣ ଷ୍ଟ୍ରଙ୍ଗ ଅପୋଜିସନ୍ ନଥିଲା। ସୋ ଏଇ 12 ଜଣ ନେତା ମିଳିମିଶି କେମିତି ବିଜେପି ଦଳକୁ ଗୋଟେ ୟୁନିଟି ହେଇକି ଷ୍ଟ୍ରଙ୍ଗ କଲେ, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସେ 12 ଜଣର କାହାର ନାଁ ଜାଣିଥିବେ, ନ ଜାଣିଥିବେ, ଆମେ ପ୍ରାୟ ଜାଣିଛନ୍ତି ବିଜେପି ଦଳ କିଏ ଗଠନ କରିଛି, ମାନେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ୟାଙ୍କର ମୁଖ୍ୟ ଭୂମିକା ଥିଲା। କିନ୍ତୁ ୟା ପରେ ବି ଆଉ 10 ଜଣଙ୍କର ନାଁ ଆଜି ଆମେ ଜାଣିବା। ଚାଲନ୍ତୁ ବନ୍ଧୁଗଣ, ପ୍ରଥମ ବ୍ୟକ୍ତି ହେଲେ ଅଟଳ ବିହାରୀ ବାଜପେୟୀ, ଯିଏ 93 ବର୍ଷରେ ଡେଥ୍ ହେଇଥିଲେ। ତାପରେ ଲାଲକୃଷ୍ଣ ଆଡଭାନୀ, ଏବେ ବି 97 ବର୍ଷରେ, ମାନେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ ଆଉ କିଛି ଦିନ ବଞ୍ଚନ୍ତୁ। ଦ୍ୱିତୀୟ ଆଦମୀ ମୁରଲୀ ମନୋହର ଯୋଶୀ, ସିଏ ବି ଅଛନ୍ତି। ନାନାଜୀ ଦେଶମୁଖ 93 ବର୍ଷରେ ଡାଏଡ୍ ହେଇଥିଲେ, ଡେଥ୍ ହେଇଥିଲା। କେ ଆର୍ ମଲକନ, ସିକନ୍ଦର ବଖ୍ତ, ବିଜୟ କୁମାର ମାଲହୋତ୍ରା, ବିଜୟ ରାଜେ ସିନ୍ଧିଆ, ଫିମେଲ, 12 ଜଣଙ୍କ ମଧ୍ୟରେ ଜଣେ ମହିଳା, ଭୁଲନି, ଜଣେ ମହିଳା ବିଜୟ ରାଜେ ସିନ୍ଧିଆ, ଓକେ। ଭୈରବ ସିଂ ଶେଖାୱତ, ସନ୍ତ କୁମାର, ରାମ ଜେଠମଲାନୀ, ଜାଣିଥିବ ବହୁତ ବଡ଼ ଓକିଲ ଥିଲେ, ଜଗନ୍ନାଥ ରାଓ ଯୋଶୀ। ଏଇ 12 ଜଣ ପ୍ରତିଷ୍ଠା କରିଥିଲେ। ବିଜେପି ଦଳ ଗଠନ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ହିନ୍ଦୁତ୍ୱ, ନୋ କମ୍ପ୍ରମାଇଜ୍। କାରଣ ହିନ୍ଦୁମାନଙ୍କର ଅଧିକାରକୁ ଯେଉଁ ପ୍ରକାର କ୍ଷୁଣ୍ଣ ହେଉଥିଲା, ପାକିସ୍ତାନ ବନିଲା ପରେ ବି ଗୋଟେ ବିଶିଷ୍ଟ ଧର୍ମ ପ୍ରତି କଂଗ୍ରେସ ବାର ବାର ଇମ୍ପୋର୍ଟାନ୍ସ ଦେଇକି ହିନ୍ଦୁମାନଙ୍କୁ ସବୁବେଳେ ନିଚା ଦେଖାଇବା କାରଣ ଯୋଗୁଁ ଏଇଟା ଗୋଟେ ହିନ୍ଦୁତ୍ୱ ଆଇଡ଼ିଓଲୋଜି ପାର୍ଟି ବୋଲି ଗଠନ କରାଯାଇଥିଲା। ଆଉ ଆମର ବର୍ତ୍ତମାନର କିଛି ନେତା ଭୁଲ ଭଟକା ହେଉଛନ୍ତି, କିନ୍ତୁ ତାଙ୍କୁ ଏଇଟା ଭୁଲିବା ଉଚିତ ନୁହଁ କି ବିଜେପିର ମୁଖ୍ୟ ଆଇଡ଼ିଓଲୋଜି ହେଉଛି ହିନ୍ଦୁତ୍ୱ। ତେଣୁ ହିନ୍ଦୁମାନଙ୍କୁ ଅଧିକାର ଦିଅ, ଅନ୍ୟ ଧର୍ମ ଲୋକକୁ ଖରାପ କରିବା ଆବଶ୍ୟକ ନାହିଁ, କିନ୍ତୁ ଖରାପ କରିବା ତାଙ୍କୁ ବି ସେଇ ଅଧିକାର ଦିଅ, କିନ୍ତୁ ନିଜ ଲକ୍ଷ୍ୟ ଭୁଲି ଅନ୍ୟ କାମ କରିବା ଅନୁଚିତ। ଟାଇମ୍ରେ ବହୁତ ଜନତା ଦଳରୁ ସ୍ପ୍ଲିଟ୍ ହେଇକି ବିଜେପି ପାର୍ଟି ହେଇଥିଲା, ବୁଝିଲ? ଏଇଟା ହେଇ ବିଜେପିର ମୂଳ। 12 ଜଣ ପାଇଁ ବୋଲିକି ଆଜି ବିଜେପି ୱାର୍ଲଡର ସବୁଠୁ ବଡ଼ ପଲିଟିକାଲ ପାର୍ଟି ଭାବେ ଜଣାଯାଉଛି। ତେଣୁ ଆଜି ପ୍ରତିଷ୍ଠା ଦିବସରେ ଆମର ମହାନ ନାୟକମାନଙ୍କୁ, ବହୁତ ସେବା କରୁଛନ୍ତି ଭାରତ ପାଇଁ ବୋଲିକି, ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ମନେ ରଖିବା। କାରଣ ତାଙ୍କରି ଧୈର୍ଯ୍ୟରେ, ତାଙ୍କର ଲିଡରସିପରେ ହିଁ ଭାରତୀୟ ଜନତା ପାର୍ଟି ଏତେ ଆଗକୁ ଆସିପାରିଛି। ଧନ୍ୟବାଦ।